ହ୍ୟାଲୋ ଫ୍ୟାମିଲି, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଣ୍ଡ ମୁଁ ମୋ ଡ୍ରେସ୍କୁ ମ୍ୟାଚିଂ କରିକି ଆଜି ଗୋଟେ କ୍ୟୁଟ୍ ସା ବିନ୍ଦି ଲଗେଇ ଦେଇଛି। ଆଣ୍ଡ ଆଜିର ୱେଦର ଟିକେ ଅନୋଖା ଅଛି। Let me show you. ତ ୱେଦରର ସିନେମାଟିକ୍ଟା ଦେଖିକି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଜି ଯେହେତୁ ଘରେ ଅଛି, ମୋର କଲେଜ ବି ଯିବାର ନାହିଁ, ସୋ ମୁଁ ଭାବୁଛି ଆଜି ଟିକେ କିଛି ନିଜ ପାଇଁ କରିବା, I means ନିଜକୁ ଟିକେ ସଜେଇବା, ମିନ୍ସ ନିଜକୁ ଟିକେ କେୟାର କରିବା। ତ ଚାଲନ୍ତୁ, ଆଜି ଦିନରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇ ବ୍ରେକଫାଷ୍ଟ କରିକି ଆସିବା ବାହାରେ।
ଟୁଟୁ ଆମର ତ କେଜାଏ ଟୁଟୁ।
କ'ଣ ପାଇଁ କରୁଛୁ?
This is my ପିଠା।
ଆଉ ଗୋଟେ ତତେ ଦେବି।
କାହାକୁ?
ତତେ।
ନା।
ଏଇ ଭାତଟା ବସେଇବାକୁ ପଡ଼ିବ, ତୁ ସେଠି ବସେଇଲେ ସେ କ'ଣ ହବ?
କେତେ ଆଡ଼ୁଆ କାମ ହେଉଛି ଆମର। ଏପଟେ ରୁଟି ବସିଛି, ରୁଟିରେ ପରଟା ହବ।
ରୁଟିରେ ପରଟା ହବ।
ସରି, ଏଇଠି ଆମ ଭାତରେ ମମି ଇଏ କ'ଣ ଭାସୁଛି କିଲୋ? ତେଲ ବାସୁମତୀ ଚାଉଳରେ ଘିଅ ଦିଆ ହେଇକି ଆମର ଆଜି ଘିଅ ଅନ୍ନ ହଉଛି, ଟେଷ୍ଟି ଟେଷ୍ଟି ଘିଅ ଅନ୍ନ।
ମୋର ଗୋଟେ ନୂଆ ସେଟ୍ଟା, ତ ମୋର କିଛିଟା ନୂଆ ସେଟ୍ ଆଡ଼୍ ହେଇଛି ମୋ କଲେକ୍ସନରେ। ତ ମୋ ମମି କହିଲା କି ତାକୁ ଯାହା ସବୁ ସଜେଇକି ଜାଗାରେ ରଖିବୁ, ନହେଲେ ମୋତେ 5 ମିନିଟ୍ ବି ଲାଗିବନି ସେସବୁ ଜିନିଷକୁ ନେଇକି ଖତ ଗଦାରେ ପକେଇବାକୁ। ତ ମୁଁ ଏଇଟା ନୂଆ ସେଟ୍ ଆଣିଛି ଆଣ୍ଡ ଏଇଟା ବହୁତ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଏଇ ହ୍ୱାଇଟ୍ ଷ୍ଟୋନ୍ ହଉ କି ଗୋଲ୍ଡେନଟା ୟୁଜ୍ କରୁଛନ୍ତି। ତ ଏଇ ରିଙ୍ଗଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି କହିବେ।
ଗାଇସ୍, କ୍ୟୁବ୍ କିଛିଟା ନେଇ ଆସିଛି ଆଣ୍ଡ ୟାକୁ ମୋ ଫେସ୍ରେ ରବ୍ କରିବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ଏଇ ଯେଉଁ ମୁଁ ଆଇସ୍ କ୍ୟୁବ୍ ବାଲା ଟ୍ରିଟମେଣ୍ଟ କରୁଛି, ଆକ୍ଚୁଆଲି ମୋ ଫେସ୍ ଏରିଆଟା ବହୁତ ଅଏଲି। ତ ମୋର ଯେହେତୁ ଅଏଲି ଫେସ୍ ଏରିଆ, ମୁଁ ଟିକେ ଆଇସ୍ଟାକୁ ଭଲସେ ରବ୍ କଲେ ୱିକଲି 3 ଟୁ 4 ଡେଜ୍ କ'ଣ ହୁଏ ନା, ମୋର ଏଇ ଅଏଲିନେସ୍ଟା ଏତେ ରୁହେନି, ଏତେ ବି ଡ୍ରାଏ ବି ହୁଏନି, ମଇଶ୍ଚରାଇଜ୍ ହୁଏ, ବ୍ଲଡ଼ ସର୍କୁଲେସନ୍ ବି ଠିକ୍ କରେ। ସୋ ଏମିତି ବହୁତ ସାରା ଫାଇଦାମନ୍ଦ ପାଇଁ ମୁଁ ଏସବୁ ଟ୍ରିଟମେଣ୍ଟ କରୁଛି। ତ ଏବେ ମୋ ମେସି ହେୟାରକୁ ଟିକେ ଆମେ ଏବେ ଟାଏ କରିଦେବା। ଫାର୍ଷ୍ଟ ମୋ ଫେସ୍ଟା ଟିକେ ୱାଶ୍ କରିଦେଉଛି। ନା, ଏବେ ମୁଁ ରେଡ଼ି ଅଛି ଆଇସ୍ କ୍ୟୁବ୍ ପାଇଁ। ଉଫ୍ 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 ଉଫ୍। ହାତ ଆକ୍ଚୁଆଲି କ'ଣ ହେଇଯାଉଛି। ଟାୱେଲ୍ ବି ଅଛି ମୋ ପାଖରେ। ମାନେ ମୋ ସ୍କିନ୍ଟା ଏବେ ମୋତେ ଟିକେ ପ୍ୟାରି ପ୍ୟାରି ଲାଗୁଛି, ମତଲବ ମୋ ସ୍କିନ୍ଟା ମୋତେ ଏବେ ଟିକେ କୁଲ୍ ଲାଗୁଛି। ସୋ ଗାଇସ୍, ଆମେ ଏବେ ଜଲ୍ଦି ଜଲ୍ଦି ଯିବା ନେକ୍ସଟ ସେସନ୍। ହ୍ୟାଲୋ ଫ୍ୟାମିଲି, ତ ଏବେ 2ଟା ବାଜିବା ଉପରେ ଆଣ୍ଡ ମୁଁ ଟିକେ ଲେଟ୍ କରିଦେଉଛି ବ୍ଲଗ୍ ପାଇଁ।
ମୋତେ ଲଞ୍ଚ ପାଇଁ ବହୁତ ଜୋରସେ ଡାକରା ପଡ଼ିଲାଣି। ହଁ, ଆଜିର ସ୍ପେଶାଲ ଲଞ୍ଚ କ'ଣ କ'ଣ ସବୁ ରହିଛି, ସେଇଟା ଆପଣମାନେ ତ ନିହାତି ଦେଖିବେ, ବଟ୍ ତା ଆଗରୁ ମୋ ନେଲ୍କୁ ଟିକେ ଆମେ ପାମ୍ପର କରିଦେବା। I mean, ମୁଁ ଯାହା ଟିକେ ଫିନିସିଂ ବଗେରା କରିବି ବୋଲି ଭାବିଥିଲି, ବଟ୍ ସେଇଟା ଆଉ ହେଇପାରିବନି, କାହିଁକି ନା ଟାଇମ୍ ନାହିଁ ମୋ ପାଖରେ ଏବେ। ତ ମୋତେ ଜଲ୍ଦି ଜଲ୍ଦି କରିବାର ଅଛି। ତ ଯାହା ବି ଯେମିତି ନେଲ୍ କଲର୍ଟା ରିମୁଭ୍ କରିକି ଟିକେ କ'ଣ ଟିକେ ନେଲ୍କୁ କଲରାଇଜ୍ କରିଦେବା। ତ ଚାଲନ୍ତୁ କରିବା। ସାଙ୍ଗମାନେ, ପ୍ରୋବ୍ଲେମ୍ ଏଇଆ ହେଉଛି କି ମୁଁ ଯେଉଁ ହାତରେ ମେହେନ୍ଦି ଲଗେଇଥିଲି, ତ ସେ ମେହେନ୍ଦି ଟିକେ ଟିକେ ଦାଗ ରହିଯାଇଛି। ଆଣ୍ଡ ବାକି ରେଡ଼୍ କଲର୍ଟା ତ ରିମୁଭ୍ କରିବା କେବେ ବି ଇଜି ହେଇନଥାଏ, କାହିଁକିନା ମୁଁ ତାକୁ ବହୁତ ଥର ଟ୍ରାଏ କଲି, ବଟ୍ ଦେଖନ୍ତୁ, ଟିକେ ଟିକେ କଲର୍ ରହିଗଲା। ଯାହା ବି ହେଉନା କାହିଁକି, ତ ମୁଁ ଟିକେ ଭାବୁଛି ଆ ଉପରେ ଟିକେ ଫିନିସିଂ ପାଇଁ ଭାବୁଥିଲି ନେଲ୍ ପଲିସ୍ଟା ଲଗେଇବି, ବଟ୍ ଯେହେତୁ ଏଇ ରେଡ଼୍ କଲର୍ଟା ଟିକେ ଚାରିଆଡ଼େ ଲାଗିଯାଇଛି ହାତରେ, ତ ମୁଁ ଭାବୁଛି ଏଇଟା ନ ଲଗେଇକି ବ୍ଲୁ ହେଭେନ୍ ପେଣ୍ଟ ଅଛି, ତ ମୁଁ ଏଇଟାକୁ ଟିକେ ଲଗେଇଦେବି, ବେଟର୍ ହେବ। ତ ଏଇଟା ଆମେ ଲଗେଇବା ଏବେ ମୋ ହାତରେ, ଦେନ୍ ପଛରେ ନେଲ୍ ପଲିସ୍ ଆଡ଼୍ କରିବା। ଫାର୍ଷ୍ଟ ମୁଁ ଏଇଟାକୁ ଲଗେଇ ଦେଉଛି। ତ ସାଙ୍ଗମାନେ, ମୁଁ ଏବେ ଯେଉଁ ଏଇ ନେଲ୍ ପଲିସ୍ଟା ଲଗଉନି କି, ଆକ୍ଚୁଆଲି ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ କଲର୍, ବଟ୍ ଏଇଟା ଆପଣମାନଙ୍କୁ ମୁଁ ଦେଖେଇବି ଲଗେଇ ସାରିଲା ପରେ କେତେ ଗ୍ଲସି ଲାଗିବ। ଆକ୍ଚୁଆଲି ଲାଇଟ୍ରେ ବହୁତ ବଢ଼ିଆ ରିଫ୍ଲେକ୍ସନ୍ ଦେବ। ଏଇଟା ଲଗେଇଦିଏ, ଦେନ୍ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ରିଙ୍ଗ ଲାଇଟ୍ଟା ଅଛି, ତା ଲାଇଟ୍ଟା କେମିତି ରିଫ୍ଲେକ୍ଟ କରୁଛି। ଚଞ୍ଚନା।
ସୁନ୍ଦର ସୁନ୍ଦର ମଟନ, ସୁନ୍ଦର ସୁନ୍ଦର ଚିକେନ ଆ ଭିତରେ ସ୍ଥାନ ଅଛନ୍ତି। ଚିକେନ ପାଇଁ କଟା ହଉଛି। କ'ଣ ମାମା କଟା ହଉଛି? ପିଆଜ ରସୁଣ ବଟା କଟା ହବ। ଇଏ ହଉଛି ମଟନର ଝୋଳ, ଯୋଉଟାକି ମୋତେ ବହୁତ ପିଇବାକୁ ଭଲ ଲାଗେ। ପିଇ ଦଉନା କଷା କଷା ମଟନ। ମୋତେ ଗୋଟେ।